ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜିଟା ବ୍ଲଗ୍ଟା ନା ମୋଟୋ ବ୍ଲଗିଂ ନା ଟ୍ରାଭେଲ୍ ବ୍ଲଗିଂ, ମାନେ one type of travel blogging partly ଭାବିନିଅ, ଡେଲି ବ୍ଲଗିଂ ଟାଇପ୍ରେ। ତ ଆଜି ଆମେ ଆସିଛେ ଟିକେ ଗାଁକୁ ଆଣ୍ଡ ତ ଗାଁରେ ଆଜି କ'ଣ ମଜାମସ୍ତି କରୁଛେ। ମଜାମସ୍ତି କ'ଣ, ଆମେ ଟିକେ ଆଜି ନଦୀକି ଯାଉଛେ ଗାଧୋଇବା ପାଇଁକି ଆଣ୍ଡ ନୌକାରେ ଯିବା। ତ ସେଇଥିପାଇଁ କି ବ୍ଲଗିଂଟା କରିଦେବା ଭାବିଲି। ତ ଆଜି ଆମ ସହିତ ଆସୁଛନ୍ତି ଗେଟମା ଭାଇ, ଆମ କ୍ୟାପ୍ଟେନ୍, ଆଣ୍ଡ ତାଙ୍କ ପରେ ଅଛନ୍ତି ଦ କର୍ପୋରେଟ୍ ରାଇଡ଼ର, ମୋ ସାନ ଭାଇ, ଆଣ୍ଡ ତାପରେ ମୋ ସାଙ୍ଗ ସିଏ, ଆଣ୍ଡ ଆମର ଧମା ଭାଇ। ଭିଡ଼ିଓଟି ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ବହୁତ ଭଲ ହେଇଛି। ତ ଭାଇମାନେ, ଏଠି ସବୁ ବିଲ, ମାନେ ଏଠି ଚାଷବାସ ହୁଏ ଆଣ୍ଡ ଆମେ ଯାଉଛେ। ଏଠି ଆଗରେ ନଈ ଅଛି।
ଆଜି ମିଷ୍ଟର Z900 ଗାଡ଼ି ଚଲେଇବେନି, ଆଜି ଧମା ଭାଇ ଗାଡ଼ି ଚଲେଇବେ।
ଆଜି ଆମର ଇଏ ହେଉଛନ୍ତି କ୍ୟାପ୍ଟେନ୍ ଅଜୟ କୁମାର ପୁଷ୍ଟି।
AKA ଧମା ଭାଇ।
ଏକେ ଗେଟମା। ରାସ୍ତାରେ ପାର ହେଇକି ଯାଉଛେ। ଆମର କାଳୁ ଭାଇ ବି ଆସିନାହାନ୍ତି, ବର୍ତ୍ତମାନ ଆସିବା ଉପରେ ସେଠି। ତ ଆମ ଦି ଜଣ ମିସିଂ ହେଇଯାଇଥିଲେ, ସେମାନେ ଆସୁଛନ୍ତି।
ପ୍ରେମରେ ପଡ଼ିଥିଲେ ତ ଟିକେ ଲେଟ୍
ସେ ପୁଣି କ'ଣ ହେଲା କେଜାଣି, ତାଙ୍କ ପ୍ରେମିକାକୁ ବାଏ ବାଏ କରିବା ପାଇଁ ଯାଇଛନ୍ତି। ତାଙ୍କର ଆମର କ୍ୟାପ୍ଟେନ୍ ଉପରେ ଆଜି ଭରସା ନାହିଁ, କାଳେ ଡଙ୍ଗା ଫଙ୍ଗା ବୁଡ଼େଇ ବୁଡ଼ାଇ ଦେବେ, ସେ ଫେରିବେ ନ ଫେରିବେ, ସେଇ ଆଶାରେ ତାଙ୍କ ପ୍ରେମିକାକୁ ବାଏ କରିବା ପାଇଁ ଯାଇଛନ୍ତି।
ସେ କଥା କହିଲେ ଶୁଣି ନା ଲୁସି।
ଭାଇ, ତୁ ସାମ୍ନାକୁ ଯାଉନାହିଁ ଡରିକି। କାଲି
ତ ଏଠି ଚାଷବାସ ହଉଛି। ଭାଇମାନେ, ବର୍ତ୍ତମାନ ଆମେ ନଦୀ ପାଖକୁ ପଳେଇ ଆଇଲେ। ତ ଏଥିରେ ଗୋଟେ ଯୋଉଟାରେ ହାତ ରଖିବା ସେଇଟାରେ ଯିବେ। କମେଣ୍ଟ ବକ୍ସରେ କୁହନ୍ତୁ କୋଉଟାରେ ଯିବା, ସେଇଟାରେ ଯିବା।
ମାନେ ଏଥର ତ ସେ ମାନେ ମୌକାଟା ନାହିଁ, ନେକ୍ସଟ ଥର ପାଇଁ ଏବେଠୁ ହାତ ପକେଇ ଦିଅ।
ତ ଏଇଟା କୋଉ ନଦୀ, କମେଣ୍ଟ ବକ୍ସରେ କହିଦିଅ। ବାଲିଆପାଳ ଛୁଆ ଗୁଡ଼ା ଆରାମସେ କହିପାରିବେ।
ଏବେ ଆମେ ଗାଡ଼ି ପାର୍କିଂରୁ ବାହାରି ଏବେ ନୌକା ପାର୍କିଂ ପାଖକୁ ଆସିଛୁ।
ହଁ, ସବୁବେଳେ ଗାଡ଼ିରେ ବୁଲିବାଟା ଭଲ ନୁହେଁ ନା।
ଲାଇନ୍ ଅପ୍ ଟା ଦେଖିଦିଅ।
ସବୁବେଳେ ଗାଡ଼ିରେ ବୁଲିବାଟା ଭଲ ନୁହେଁ ନା।
ଏବେ ଆମେ ଯିବୁ ସୁବର୍ଣ୍ଣରେଖା ନଦୀରେ ସେ ଡଙ୍ଗାରେ।
900, ଏଠି ହଉଛି ନିଞ୍ଜା ZX10R, ତାପରେ ଏଠି ଡୁକାଟି ସେଟା ଠିଆ ହେଇଛି।
ଚଲୋ।
ତାପରେ ଯାବା।
ଦେଖି ଆଗକୁ କଣ ହଉଛି।
ତୁ ସେଇ ଛୁଟିଆର ରହିବୁ ଜାୱା ମାୱାର ହେଲା।
ସେତେ ଗୋଟେ ହାତ ନାହିଁ।
ସେ ରେଟଟା।
କେଟାରେ ଯିବା?
ତୁ ସେଠି ଲୁନା ଛିଡା ହେଇଛି।
ଭାଇମାନେ, ବର୍ତ୍ତମାନ ଡଙ୍ଗା ଚୋରି କରିକି ଯିବା। ତ ଯୋଉ ଡଙ୍ଗାରେ ତେଲ ଥିବ, ଆମେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଉ ସେପଟରେ ଅଛି, ସେପଟକୁ ଯିବାନି। ବଟ୍ ଏଇଠି ଯୋଉଥିରେ ତେଲ ଥିବ ସେଇଟା ନେଇକି ଯିବା। ଗରିବ ଅନୁଷ୍ଠାନ, ତେଲ ଫେଲ ନାହିଁ। ଯୋଉଟାରେ ତେଲ ଥିବ ସେଇଟାକୁ ଆମେ ନେଇକି ପଳେଇବା।
ତା ତେଲ ଫେଲ ନଥିବ, ରାସ୍ତାରେ ସରିଯାଇଥିବ।
ରାସ୍ତାରେ ସରିନେ ହଉଛୁ ଇଏ କରିକି ଯିବା ନା, ଧରିକି ଅପୁଆ ପହଁରିବ, ତୁ ରସି ଧରିକି ପହଁରିବୁ।
ତବେ ଆମେ
ମୁଁ ତ ଭାସିବି ନୁହେଁ, ମୁଁ ତ ଜଲ ଭାସିବି।
ଏ ଯୋଉ ମିଲପିସା ଇଏରେ ଦେଖିଛ ନା, ଗୋଟେ ଯେ ଭୀମର ଯେ ଛୋଟ ଗଣେଶଟା ଯେ
ଆଜି ଆମେ ଯିବା ସିଆଡ଼େ। ସିଆଡ଼େ ଆମେ ଯିବୁ ଗାଧିବା ପାଇଁ।
ଆମ ଡେଷ୍ଟିନେସନ ସେଠି।
ଇଏ ଯେମିତି ବାନ୍ଧେ ପେଟ୍ରୋଲ।
ଅଛି ନା ନାହିଁ?
ଆଉ ନୌକା ଚାଲୁନି, ଆକୁ ଯାଉନି। ସେଠି ସୁଅଟା ବହୁତ ଥିଲା ନା, ତାପରେ ଆମେ ଘୁରିକି ଆସିଲୁ।
ଯାହାର ଡଙ୍ଗା ଆମେ ତାକୁ କହିନୁ, ବଟ୍ ଆମେ ନେଇକି ଯାଉଛୁ, ପରେ କଣ ହବ ଆମେ ଜାଣିନୁ।
ପରେ ଭାଷା କହିବ ତ ଆମେ ଆପଣଙ୍କୁ ବ୍ଲଗରେ ବି ଦେଖେଇଦେବୁ ଭାଷା କହୁଛନ୍ତି କୋଉ ରେଟ୍ରେ।
ମତେ ଦିଅ, ମତେ ଦିଅ, ମୁଁ ପୁରା ଭିଡିଓ ବନେଇବି।
ଅଛି?
ନା, ଏଟା ନା।
ଏଟା ନା, ସେଟାକୁ ଜମ୍ପ ମାର। ସେଟାକୁ ଜମ୍ପ ମାର।
ସେଠି ବାନ୍ଧି ଦିଅ।
ଆମ କ୍ୟାପ୍ଟେନ ଭାଇ ସାହେବ ଏବେ ତେଲ ଚେକ୍ କରୁଛନ୍ତି। ସେ ତେଲ ଚେକ୍ କଲେ କ୍ୟାପ୍ଟେନ ଜ୍ୟାକ୍ ସ୍ପାରୋ ସେଠି, ତୁ କ୍ୟାପ୍ଟେନ ବାରବୋସା। ସେଟା ବାନ୍ଧି ଦିଏ।
ତୁ ବି ଚାଲିଛୁ କୋଉଠି ଛୁଆ।
ତାପରେ ବର୍ତ୍ତମାନ ନେକ୍ସଟ ଡଙ୍ଗାକୁ ଚେକ୍ କରିବା।
ଯା ଯା ଯା।
ତେଲ।
ପୁରା କଳକଳିଆ ତେଲ।
ବହୁତ ଗୁଡ଼ା ତେଲ ଅଛି, ତ ଆମେ ଏଇଟା ନେଇକି ଯିବୁ ଏବେ। ଏଇଟା ଆମର ଫିକ୍ସ ହେଲା।
ସେଟା କୁହ, ଦୁଇଟା ନୌକାରେ ତେଲ ନାହିଁ, ଚୋରି କରିବା ପାଇଁ ଯାଇଥିଲେ କିନ୍ତୁ ତେଲ ନାହିଁ ସେଥିରେ। ଆମେ ଏବେ ତୃତୀୟ ନୌକା ଉପରେ ଆଖି ପକେଇଛେ।
ଆପଣମାନେ ଆସନ୍ତୁ, ଯୋଉଟା ଟିକେ ଟାଣି ଆସନ୍ତୁ।
ଆପଣ ମାନେ କହୁଛେ ଚିହ୍ନୁନି ଆମକୁ, ଆମକୁ ତ ଜାଣୁନି। ତୁ ଚିଲିକାର ଇଏ ଚିଲିକା ଡ୍ରାଇଭର।
ସେ ଚିଲିକା ଡ୍ରାଇଭର ଏଠି ନୁହେଁ। ଏଠି ଆସ, ଏଠି ଆସ। ଆମର ଗେଷ୍ଟ ଆଇছে ତାର। ବାବା ସେପଟେ ଚାଲିଲା ଯାକ ବାହା।
ଖୋଲା ଖୋଲା। ର ଲାଷ୍ଟ ଆଣିବୁ।
ଚପଲ କାଟିଦେ।
ବେ, ତୁ ଗଛ ପଡ଼ିଛୁ କି?
Hello everyone. So this is your boy, the corporate rider.
Hindi କହିବୁନି।
ସବୁଦିନ ତ ମୁଁ ମାନେ ହିନ୍ଦୀରେ କଥା ହୁଏ, ବଟ୍ ଆଜି ଓଡ଼ିଆରେ କଥା ହେଇଯିବା। ମୋତେ ବହୁତ ଜଣ କହିବିଛନ୍ତି କି ଭାଇ, ତମେ ହିନ୍ଦୀରେ କାହିଁ କଥା ହଉଛ, ଓଡ଼ିଆରେ କଥା ହଉନ? ବଟ୍ ଜଣେ ଓଡ଼ିଆରେ, ଜଣେ ହିନ୍ଦୀରେ।
ଆଉ ଜଣେ ତେଲୁଗୁରେ।
ତେଲୁଗୁ।
ମାରଦ ବାଡ଼ି।
ବେଟା ଅଶ୍ୱିନୀ ବାବୁର କି ଏଟା ନାଇକୋର ଆଗରୁ ଘାଟ ନୌକା ଦେଖିକି ଯାଇପାରିବୁ।
ତ ଆମେ ଏବେ ଲଙ୍ଗରଟା ଉଠଉଛୁ। ଲଙ୍ଗରଟା ଉଠେଇଲା ପରେ ପୁଣି ଭ୍ରମଣ କରିବାକୁ ଯିବୁ। ତ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ଏଟା ହେଲା ସୁବର୍ଣ୍ଣରେଖା ନଦୀ। ନଈର ଗୋଟେ ଆପଣ ଦେଖିପାରୁଥିବେ ମିଷ୍ଟର Z900 rider କେମିତି ମସ୍ତାନି କରୁଛନ୍ତି।
ଷ୍ଟାର୍ଟ କରିବୁ। ହ୍ୟାଣ୍ଡେଲ ଅଛି କି? ହ୍ୟାଣ୍ଡେଲ ଅଛି, ହ୍ୟାଣ୍ଡେଲ।
ବାଲି ଭରେ ଦେଇଦବା କି?
ହ୍ୟାଣ୍ଡେଲ ଅଛି।
ହଁ, ଏଠି ଅଛି।
ଯାଇକି ବୁଡ଼ିକି ବାଲି କି ପୁରା ଭରିକି ଆଣିକି।
ମୁଁ ମାରିଦେବି। ମୁଁ ଜାଣିଥିବେ।
ତ ଆଜି ଇନଲାଇନ୍ ଫୋର୍ ଇଞ୍ଜିନଟାକୁ ଛାଡ଼ିକି ଆପଣ ଦେଖନ୍ତୁ ଜେନେରେଟର ଇଞ୍ଜିନ୍ କେମିତି ଷ୍ଟାର୍ଟ ହେଉଛି। ଏଇ କିକ୍ କାଇଁ ତାର?
ଏଠି ନଙ୍ଗ ଟାଣା ହଉଛି, ଦେଖ।
ଏଇ ତାର କିକ୍ ବାହାରିଲା।
ପିଲା କେହି ଜାଣିନଥିବ ଜେନେରେଟର ସବୁ।
ଏଠି ଟାଣା ହଉଛି।
ଏଠି ଦେଖ, ଦେଖ, ଏବେ ଦେଖ, ଏଗୁଡ଼ା ଦେଖ।
ଏଇ।
କେମିତି ଲଙ୍ଗର ଟଣା ହଉଛି। ଏଗୁଡ଼ା ଦେଖ, ଏଗୁଡ଼ା ଦେଖ।
ଆପଣ ଦେଖନ୍ତୁ, ଲଙ୍ଗରଟା ଟେକାଗଲା, ମାନେ ହ୍ୟାଣ୍ଡ ବ୍ରେକ୍ଟା ଛଡ଼ାଗଲା, ହ୍ୟାଣ୍ଡ ବ୍ରେକ୍ ଛଡ଼ାଗଲା।
ସେଇଟା ମାରିଥିବ ପୁରା।
ଏବେ କିକ୍ ଷ୍ଟାର୍ଟ ମରା ହବ।
ମତେ ଡର ଲାଗୁଛି, ଏଟା ଅଶ୍ୱିନୀ ଷଣ୍ଢ ନୁହେଁ ତ? ହେଇଥିବ ତ ଲିଟର ଜାଗାରେ 2 ଲିଟର ତେଲ ଦେଇଦେବା କିଛି।
ରହ ବା, ନୌକା ଆଗ ଘୁରୁ
ରହିଯାଅ।
ନା, ଏଟା ତାର ନୁହେଁ ବୋଧେ।
ହଉଛି।
ବସି ପଡ଼ିବ।
ନୌକା ଷ୍ଟାର୍ଟ ହେଲା। ସେ ଅପରେଟର ସେଠି, ସେଟା ହେଲା ହ୍ୟାଣ୍ଡେଲ, ଯୋଉଥିରେ ସେ ନୌକାର ଦିଶାଟା ଚେଞ୍ଜ କରିବେ। ଆମେ ଟିକେ ଆଗକୁ ପଳେଇବା।
ତ ଭାଇମାନେ, ବର୍ତ୍ତମାନ ମୁଁ ଟପ୍ରେ ବସିଛି ଆଣ୍ଡ ଭ୍ୟୁ ଦେଖିପାରୁଥିବେ ଆପଣମାନେ ପୁରା ନଈରେ, ଆଉ ଆମ ପଛପଟେ ସବୁ ପୁରା କ୍ରିଉ ଚାଲିଛି ଆଉ। ବର୍ତ୍ତମାନ କ୍ୟାପ୍ଟେନ୍ ଚେଞ୍ଜ ହେଇଯାଇଛନ୍ତି। ଯିବା। ଜଳପରା, ଜଳପରା ଭାଇମାନେ, ଜଳପରା ଆମ ନୌକାକୁ ଉଠିବା ପାଇଁ ଟ୍ରାଏ କରୁଛି। ଜଳପରା, ଜଳପରା ଭାଇ, ଜଳପରା ଆମ ନୌକାକୁ ଉଠିବା ପାଇଁ ଟ୍ରାଏ କରୁଛି। ତ ଇଏ ଆମର ଜମ୍ପ ବୟ, ଇଏ ବାର ବାର ଜମ୍ପ ମାରିବାରେ ବିଜି। ଧରି ପାରିଲାନି ତ ସେ। କାଳୁ ଭାଇ ଆମର ନଦୀରେ ଭାସିଗଲା।
ଏ ସଦମା ଉଠ। ତ ଭାଇମାନେ, ବର୍ତ୍ତମାନ ଆମେ ଡେଷ୍ଟିନେସନ ପହଞ୍ଚିଗଲେ। ଆମେ ଏଇଠି ବସିକି ଗାଧେଇବା। ଭାଇ, ନଈର ଭାସି ଯାଇଥିଲା ଏତେ ବଡ ପହଁରା। ଏଇ ଦେଖ, ଦୌଡ଼ି ଦୌଡ଼ି ଚାଲିଛି। Steel body, six pack body.
ଭାଇ, ଏଇଠି ଗାଧ, ଏଇଠି ଭଲ ହେଇଛି। ଏଇଠି କାଦ ବେଶୀ, କାଦ ନାହିଁ। ଓ କାଦ କି?
ସଫରା ଜମ୍ପିଂ।
ଉଠ ଆଗରୁ, ଆଗରୁ ଆଗରୁ ଉଠ। ଏଠି ଦେଖ, ମତେ ଦେଖ।
ତ ଆମେ ଏବେ ପହଞ୍ଚିଗଲୁ ଯୋଉଠି ଗାଧେଇବୁ। ଫାଇନାଲି ଆମ ଡଙ୍ଗା ଏବେ ଆସି ପହଞ୍ଚିଗଲାଣି।
ଅପୁଆ ଡେଇଁଲୁନି କେନା ଜାଣୁନି ଡିଆଁ।
ତ ଏବେ ଆମେ ଆମର ଦୁଇ ଜଣ ପିଲା।
ଦେଖି ତୁ ଦେଖି।
900।
ତୁମର ଚଢି ଭିଡିଓ ବି ବନି ଯାଇଛି।
ଚାଲିଯିବ 5 ଜଣ 10 ଜଣ।
ନାହିଁ, ହେଲାନି, ହେଇନି।
ଆଉ ଭିଡିଓ କରିଦେ ସମିନି।
ହଁ, ଟାଣ ଟାଣ।
ବାହୁବଲି।
ନଙ୍ଗର କାଢିକି ନୌକା ଆଣିକି ବାନ୍ଧୁନି।
ପଛ ନମ୍ବର ପକାନ୍ତୁ, ଆଗଟା ପକେଇ।
ଖାଲି ଆଗଟା।
ଅଛି ଖାଲି।
ଆଇଲା କୁମ୍ଭୀର, କୁମ୍ଭୀର ଆଇଲା।
ଏଇ ଚନ୍ଦା କୁମ୍ଭୀର ହେଇଛି। ଆ ଦେଖ ଏଇ କୁମ୍ଭୀର। ମୁଁ କରି ମାଟି ଅବସ୍ଥା ରଖିବିନି।
ଆଉ କର।
ମୁଁ ପାରିବିନି କାଲି ଦେରେ, ଏତେ ରିସ୍କ ନେଇଯିବି।
କର କର।
ପାରିବିନି ସେଗୁଡ଼ା।
ମୁଁ ମାରିଦେବି।
ତୁମେ ଦେଖିବୁନି ଉପାୟ ଗାଧିବ ନାକି?
ହଁ, ଗାଧେ। ମୁଁ ଲାଷ୍ଟ ଗାଧେଇବି।
ଏ ମତେ ତିନି ଜଣ କାକୁ।
ଯାଉନୁ ଯାଉନୁ, ମାରି ପାରିଲାନି।
ଏ ତିନି ଜଣ କାକୁ ତୁ ତଳେ ବସା। ନା ନା, ବେଗ ନା, ଯିଏ ଆଗେ ଚତୁ ବସିବ ତା କାନ୍ଧରେ ମୋବାଇଲ।
ସେଠି ପାରିବୁ, ଜଲ ସୁବିଧା ହବ। ୟାକୁ ଏଇଠି ଧରିକି ଗୋଡ଼ ହାତ ଧରିକି ଆଗ କରି ଛାଡ଼ିଦବା।
ର ର ର।
କପାଇ ମୁଁ ଛାଡ଼ିଦେବୁ କି?
ଭାଇ, ମୁଦି ପିନ୍ଧିକି ଡେଇଁବୁ ଭାଇ, ଭାରି ପଡିଯିବ।
ମୁଁ ବାହାରି ପଳେଇଯାଉଛି ପରା। ଏଟା ବାହାରି ଗଲା, ଏଟା ବାହାରି ଯାଇଥିଲା।
ମୋର ଭାରି।
ବାହାରି ପଳେଇଯାଉଛି, ସେଇଥିରୁ ମୁଁ ଏତେ ଇଏ କରୁନି। ମୋର ଗାଧୁଆ ହେଇଗଲା।
ଛାତିରେ ଢାଇକି ବାଜିଲା, ପାଣି କାଟିଲା ଭାଇ।
ଦୂରକୁ ଛାଡ଼ିବା।
ଏ ଶିବା, ଆଗରୁ ହଟ, ଆଗରୁ ହଟ।
ଉଠି ପଡ଼ିବୁନି, ନହେଲେ ଫାଟି
ନୌକା ରହିଯିବ ନା।
ସେ ଖାଲି ଠିଆ ଠିଆ ହଉଛି।
ନା, ଆଉ ଟିକେ, ମୁଁ ପାରିବିନି। ଆଉ ଟିକେ ପାଖକୁ ଆଏ।
ହଁ, ତୁ ହାତ।
ଏଇଠୁ ରହିଗଲା, ମୁଁ କରିଦେଲି।
ତୁ ବସି ପଡ ଜଣେ।
ମୁଁ ଏଟା ବ୍ରେସଲେଟ୍ ବାହାରି ଯାଇଥିଲା, ଏଇଠି ରହିଗଲା।
ଏଇଟା ମିଥୁନ ଆସ।
ଏ ମିଥୁନ, ଏ ସାମ୍ପୁ ଫାମ୍ପୁ ଟିକେ ଘିନେ।
ଆଉ ମୋର ହେଇଗଲା, ମୋର ଗାଧୁଆ ସରିଗଲା।
ତେଲଟା ବି ନେଇ।
ଏଠି ଆଗରେ ତିନିଟା ସାମ୍ପୁ।
ତିନି ଜଣ ଜଣା ପରେ ଜଣେ। ର ର ର ଶିବା, ର ର, ତୁ ଯେମିତିଆ ଡେଇଁବୁ।
ମୁଁ ଦେଇପାରିବିନି ସାଙ୍ଗ। ଯେମିତି ଡେଇଁଥିଲ ରୋ। 1 2 3 ଷ୍ଟାର୍ଟ କହିଲେ।
ଅଛି, ରେଡି ଅଛି।
ହଁ, ଷ୍ଟାର୍ଟ।
1 2 3 ଷ୍ଟାର୍ଟ।
ବଢିଆ।
ଏଟା ପିଠି କାଟିଛି।
ମୁଁ ପଛଟେ ଆଜି ଫଟି ଦେମି ସବୁ ଆଗୁ।
ନଙ୍ଗରରେ ଛାତି ଇଏ କରିଦେ।
ଏ ନଙ୍ଗର ଗଳିକି ଛାତି ରହିଯିବ।
ବେଡ଼ା ମାଇକୁଚିଆ, ବେଡ଼ା ମାଇକୁଚିଆ ଦିଆ।
ଉଠିବା ଦେ।
ସିଟ୍ ପାଖରେ ଶୋଇଗଲେ ଦେଖାଯିବ କଣ?
ତା ମା କିସ ଗାଳି ଦବ ନାଇଁ?
ତା ମା ଏପଟର ଯୋଉ ଦି ଜଣ ଛୁଆ ଯାଇଛନ୍ତି ଆର ପଟ।
ବେ ଦଶମ ଶ୍ରେଣୀର ଲଭ୍ କଲୁ, ତା ମା କିସ କହିବ, ଆସ ମୋ ଜୋଇଁ। ଭାଇମାନେ, ଆମର ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ,